14ର ଅର୍ଥ 7 ଗୁଣନ 2 14। ଆଧ୍ୟାତ୍ମିକ ଶୁଦ୍ଧତାର ଦୁଇଗୁଣ। 7 ଅଟେ ବିଧାନ ସଂଖ୍ୟା ଓ ଐଶ୍ୱରିକ ଶୁଦ୍ଧତା। 2 ଅଟେ ଅବତାରର ପ୍ରତୀକ। ଯୀଶୁଙ୍କର ବଂଶାବଳୀ 3 ସେଟ୍ର 14 ପିଢ଼ି ଅଟେ। ମାଥିଉ 1 ଅଧ୍ୟାୟ 1ରୁ 17। ଦାଉଦର ଆକ୍ଷରିକ ସଂଖ୍ୟା 14। 4 ଯୁକ୍ତ 6 ଯୁକ୍ତ 4 ସମାନ 14। ସେହି ପିଢ଼ି ତିନି ଥର 14 ପିଢ଼ି, 14 ପିଢ଼ି, 14 ପିଢ଼ି, ଅର୍ଥାତ 3 ଗୁଣନ 14 ସମାନ 42। ହେଲେ ଏହିପରି ଭାବରେ ସୁସମାଚାରିକ ମାଥିଉ ଯୀଶୁଙ୍କର ବଂଶାବଳୀକୁ ବର୍ଣ୍ଣନା କରନ୍ତି। ଅର୍ଥାତ ଏହା ସମ୍ପୂର୍ଣ୍ଣ ଶୁଦ୍ଧ, ପରିପୂର୍ଣ୍ଣ ଭାବରେ ତାହାଙ୍କର ପିଢ଼ି ଠିକ୍ ସମୟ ହେବାରୁ ସେ ନାରୀଙ୍କ ଗର୍ଭରୁ ଜାତ ହୁଅନ୍ତି। ହେଲେ ଏହିପରି ଭାବରେ ଆମେ 14ର ଅର୍ଥ ବ୍ୟାଖ୍ୟା କରିଥାଉ ପବିତ୍ର ଧର୍ମଗ୍ରନ୍ଥ ବାଇବଲରୁ। ତେଣୁ ଆସନ୍ତୁ, ଯେତେବେଳେ ଆମେ 14 ବିଷୟଟା ପଢ଼ୁ, ସେତେବେଳେ ଏସବୁ ଗୁଡ଼ାକ ମନେ ପକାଇବା। ଆଧ୍ୟାତ୍ମିକ ଶୁଦ୍ଧତାର ଦୁଇଗୁଣ ଅର୍ଥ। ଧନ୍ୟବାଦ।